ପୁରୀରେ ମାଟିଏକୁ ପୁଅଟିଏ ରହୁଥାନ୍ତି। ମା ସର୍ବଦା ପୁଅକୁ କହୁଥାଏ, ବାବାରେ, ସେଇ ଜଗନ୍ନାଥ ହିଁ ଆମର ସାହା ଭରସା। ପୁଅଟି ତାର ଅତ୍ୟନ୍ତ ନିର୍ମଳ ଓ ନିରୀହ ଥିଲା। ନାମ ଥିଲା ଭୋଳା। ଭୋଳା ପ୍ରତିଦିନ ହାତରେ କିଛି ଥାଉ କି ନଥାଉ ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ଦର୍ଶନ କରେ। ମହାପ୍ରଭୁଙ୍କ ସାମ୍ନାରେ ଦୁଇ ଟୋପା ଲୁହ ବୁହାଇ ଚାଲିଆସେ। ଦିନେ ରାତିରେ ମହାପ୍ରଭୁ ତାର ସ୍ୱପ୍ନରେ ଆସି କହିଲେ, ବତ୍ସ, ତୁମେ ଏତେ କାହିଁକି କାନ୍ଦୁଛ? କଣ ତୁମର କିଛି ଦରକାର? ଭୋଳା କହିଲା, ପ୍ରଭୁ, ମୋର କୌଣସି ଜିନିଷର ଇଚ୍ଛା ନାହିଁ। ମୋର କେବଳ ଏତିକି ପ୍ରାର୍ଥନା, ଆପଣ କେବେ ମୋତେ ଛାଡ଼ିକରି ଯିବେନି। ମୁଁ ଯଦି ଆପଣଙ୍କୁ ଭୁଲିଯାଏ ମଧ୍ୟ ଆପଣ ମୋତେ କେବେ ଭୁଲିବେନି। ମହାପ୍ରଭୁ କହିଲେ, ଚିନ୍ତା କରନି ବତ୍ସ, ମୁଁ ସର୍ବଦା ତୁମ ସହିତ ରହିବି। ଭକ୍ତ ପଚାରିଲା, ପ୍ରଭୁ, ମୁଁ କିପରି ଜାଣିବି ଯେ ଆପଣ ମୋ ସହିତ ଅଛନ୍ତି ବୋଲି? ମହାପ୍ରଭୁ କହିଲେ, ଯେବେ ତୁମେ ଏହା ଜାଣିବାକୁ ଚାହୁଁଛ, ତେବେ ସମୁଦ୍ର କୂଳରେ ବାଲୁକା ଉପରେ ଚାଲ। ତୁମ ପାଖାପାଖି ମୋର ପାଦଚିହ୍ନ ମଧ୍ୟ ଦେଖିବ। ପରଦିନ ଭୋଳା ସମୁଦ୍ର କୂଳରେ ଚାଲିଲା ଓ ଦେଖିଲା ତାର ପାଦଚିହ୍ନ ସହ ଆଉ ଦୁଇଟି ପାଦଚିହ୍ନ ପଛରେ ଚାଲୁଛି। ତାପରେ ତାର ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ହୋଇଗଲା। କିନ୍ତୁ ସମୟ ବିତିଗଲା। ଗୋଟିଏ ଦିନ ତାଙ୍କ ମାଙ୍କ ଦେହାନ୍ତ ହୋଇଗଲା। ଭୋଳା ସମ୍ପୂର୍ଣ୍ଣ ଏକା ହୋଇଗଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲା ଓ ଜୋରରେ କାନ୍ଦିବାକୁ ଲାଗିଲା। ସେ ଭାବିଲା, ଏହି ସମୟରେ ମହାପ୍ରଭୁ ନିଶ୍ଚୟ ମୋ ସହିତ ଥିବେ। ସେ ଦୌଡ଼ି ଦୌଡ଼ି ସମୁଦ୍ର କୂଳକୁ ଆସିଲା, କିନ୍ତୁ ବାଲୁକା ଉପରେ ସେ ଦେଖିଲା କେବଳ ତା ନିଜର ପାଦଚିହ୍ନ। ଭୋଳା ଆହୁରି ଅଧିକ କାନ୍ଦିଲା ଓ ମନ୍ଦିରକୁ ଯାଇ କହିଲା, ପ୍ରଭୁ, ଆପଣ ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ସେଠି କାନ୍ଦି କାନ୍ଦି ସେ ଶୋଇପଡ଼ିଲା। ମହାପ୍ରଭୁ ସ୍ୱପ୍ନରେ ଆସି କହିଲେ, ବତ୍ସ, କଣ ହେଲା? ଭୋଳା କହିଲା, ପ୍ରଭୁ, ମୋ ଦୁଃଖର ସମୟରେ ଆପଣ ମୋ ସହିତ ନଥିଲେ। ବୋଧହୁଏ ମୋର କୌଣସି ଅପରାଧ ହୋଇଗଲା। ମହାପ୍ରଭୁ କହିଲେ, ବତ୍ସ, ମୁଁ କେବେ ତୁମକୁ ଛାଡ଼ିନି। ସେହିଦିନ ତୁମେ ଏତେ ଦୁଃଖୀ ଥିଲ ଯେ ଚାଲି ପାରୁନଥିଲ। ସେତେବେଳେ ମୁଁ ତୁମକୁ ମୋର କୋଳରେ ଉଠାଇ ଚାଲୁଥିଲି। ଯେଉଁ ପାଦଚିହ୍ନ ତୁମେ ଦେଖିଥିଲ, ସେଗୁଡ଼ିକ ତୁମର ନୁହେଁ, ମୋର ଥିଲା। ଆମେ ଭାବୁଥାଉ ଦୁଃଖ ଆସିଲେ ଭଗବାନ ଆମକୁ ସହାୟ ହୁଅନ୍ତି ନାହିଁ, କିନ୍ତୁ ସତ୍ୟ ହେଉଛି ସୁଖରେ ଭଗବାନ ଆମ ସହିତ ଚାଲନ୍ତି ଏବଂ ଦୁଃଖରେ ଆମକୁ ନିଜ କୋଳରେ ଉଠାଇ ନେଇ ଚାଲନ୍ତି। ତେଣୁ କଠିନ ସମୟରେ ମଧ୍ୟ ଭଗବାନ ଉପରେ ବିଶ୍ୱାସ କେବେ କମିବା ଉଚିତ ନୁହେଁ।